Myself Shivanand Pradhan. Welcome to your channel, the JNS Study Area. ଗତକାଲି ଆମର ଏକ ବ୍ରେକିଂ ନ୍ୟୁଜ୍ ଆସିଛି ନା ନୂତନ ସିଲାବସରେ କିଛି ଚେଞ୍ଜ ହେଇଛି। ତ ଏତେ ଦିନ ଧରି ଯେଉଁ ଆମର ଡାଉଟ୍ ରହିଥିଲା ବା କନଫ୍ୟୁଜ୍ ଆମେ ଥିଲେ ନାଇଁ, କେତେ ଅଂଶ କଟିବ, କେତେ ଅଂଶ ପାଠ ପଢ଼ାଯିବ, ଏ ଯେଉଁ 5 ମାସ ଧରି କରୋନା ମହାମାରୀରେ ଆମ ବିଶ୍ୱ ପୀଡ଼ିତ ହୋଇଛି, ତ ତାକୁ ନେଇକି ମାନେ କେତେ ଆମର ପାଠ ପଢ଼ାଯିବ, କେତେ ଅଂଶ କଟିବ। ତ ଗତକାଲି ଏକ ନୂତନ ସିଲାବସ ଆସିଛି। ତ ଚାଲନ୍ତୁ, ଆଜି ଆମେ ଯେଉଁ ବିଜ୍ଞାନର, ଯେହେତୁ ମୁଁ ସାଇନ୍ସ ପଢ଼ାଉଛି, ଆମେ ବିଜ୍ଞାନର ଆଜି ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଡିସ୍କସନ୍ କରିବା ଭୌତିକ ବିଜ୍ଞାନ। ତ ଆମର ଯେଉଁ ବିଷୟ ଗୁଡ଼ିକ ଥିଲା ପୂର୍ବତନ ସିଲାବସ ଅନୁଯାୟୀ, ପ୍ରଥମ ଅଧ୍ୟାୟ ଥିଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ନେକ୍ସଟ ଅମ୍ଳ, କ୍ଷାରକ, ଲବଣ, ଧାତୁ ଓ ଅଧାତୁ, କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ମାନବ ଚକ୍ଷୁ ଓ ବନଜଗତ, ବିଦ୍ୟୁତ ଏବଂ ଶେଷରେ ଥିଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ତ ଏଇଭଳି ଭାବରେ ନଅଟି ଅଧ୍ୟାୟ ଆମର ଭୌତିକ ବିଜ୍ଞାନରେ ଥିଲା। ତ ଯୋଉ ନୂତନ ସିଲାବସ ଅନୁଯାୟୀ କ'ଣ କରାହେଇଛି ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣକୁ ସମ୍ପୂର୍ଣ୍ଣ ଭାବେ ନୂତନ ସିଲାବସରେ ରଖାଯାଇଛି। ନେକ୍ସଟ ଯୋଉ ସେକେଣ୍ଡ ଅଧ୍ୟାୟ ଆମର ଥିଲା ଅମ୍ଳ, କ୍ଷାରକ ଓ ଲବଣ, ୟାକୁ ମଧ୍ୟ ଆମର ନୂତନ ସିଲାବସ ଅନୁଯାୟୀ ସମ୍ପୂର୍ଣ୍ଣ ହିସାବରେ ରଖାଯାଇଛି। ନେକ୍ସଟ ଯୋଉ ତୃତୀୟ ଅଧ୍ୟାୟଟି ଅଛି ଧାତୁ ଓ ଅଧାତୁ, ଏଇଥିରୁ କ'ଣ କରାହେଇଛି ନା ଆମର ଯୋଉ ପଏଣ୍ଟ ଅଛି 3.5, 3.5ରେ ଆମର କ'ଣ ଅଛି ନା ସଂକ୍ଷାରଣ, ଧାତୁ ଓ ଧାତୁ ବିଷୟରେ 3.5ରେ ଆମର ଅଛି ସଂକ୍ଷାରଣ। ଏ ସଂକ୍ଷାରଣ ଅଂଶକୁ ଆମର ଧାତୁ ଓ ଧାତୁରୁ ବାଦ ଦେଇ ଦିଆଯାଇଛି। ତ ଯାହାଫଳରେ କି ଧାତୁ ଓ ଧାତୁ ପଢ଼ାଯିବ, କିନ୍ତୁ ସଂକ୍ଷାରଣ ବିଷୟରେ ପଢ଼ାଯିବ ନାହିଁ। ତ ସଂକ୍ଷାରଣରେ ଯୋଉ ଆମର ଯୋଉ ସବ୍ ପଏଣ୍ଟ ଅଛି 3.5.1ରେ ଆମର କ'ଣ ଅଛି ନା ସଂକ୍ଷାରଣର ପ୍ରତିରୋଧ, ସଂକ୍ଷାରଣର ପ୍ରତିରୋଧ। ଏଇ ସଂକ୍ଷାରଣ ଏବଂ ସଂକ୍ଷାରଣର ପ୍ରତିରୋଧ ବିଷୟରେ ମଧ୍ୟ କିଛି ପଢ଼ାଯିବ ନାହିଁ, ବୁଝିଯାଉଛି? ନେକ୍ସଟ ହେଲା ଆମର କାର୍ବନ ଓ ଏହାର ଯୌଗିକ। ଏ ଯୋଉ କାର୍ବନ ଓ ଏହାର ଯୌଗିକରେ ମଧ୍ୟ ଆମର ତିନୋଟି ଅଂଶକୁ ବାଦ ଦେଇ ଦିଆଯାଇଛି। କ'ଣ କ'ଣ ନା 4.2.3 ଏବଂ 4.2.4 ଏବଂ 4.2.5। ତ ଧାତୁ ଓ ଧାତୁରେ ଥିଲା ସଂକ୍ଷାରଣକୁ ବାଦ ଦେଇ ଦିଆଯାଇଛି। ନେକ୍ସଟ ଆମର ରହିଲା କାର୍ବନ ଓ ଏହାର ଯୌଗିକ। ଏଇଥିରେ କ'ଣ କରାଯାଇଛି ନା 4.2.3, 4.2.3, ଏଥିରେ କ'ଣ ଅଛି ନା କାର୍ବନ ସହିତ ବନ୍ଧୁତା, କାର୍ବନ ସହିତ ବନ୍ଧୁତା। ନେକ୍ସଟ ହୋମୋଲଗ ଶ୍ରେଣୀ ଓ କାର୍ବନ ଯୌଗିକ ଗୁଡ଼ିକରେ ନାମକରଣ ପଦ୍ଧତି, କାର୍ବନ ଓ ଏହାର ଯୌଗିକ 4.2.3। ନେକ୍ସଟ ରହିଲା 4.2.4, ନେକ୍ସଟ 4.2.5। ତ 4.2.3 ରେ ଆମର କ'ଣ ରହିଛି ନା କାର୍ବନ ସହିତ ବନ୍ଧୁତା, କାର୍ବନ ସହିତ ବନ୍ଧୁତା। ଏଇ ଅଂଶକୁ ଆମର କାର୍ବନ ଓ ଏହାର ଯୌଗିକ ବିଷୟରେ ତାକୁ ବାଦ ଦେଇ ଦିଆଯାଇଛି। 4.2.4ରେ କ'ଣ ଥିଲା ନା ହୋମୋଲଗ ଶ୍ରେଣୀ। ୟାକୁ ମଧ୍ୟ ସେଇ ଯୋଉ ବିଷୟରୁ ଆମର କାର୍ବନ ଓ ଏହାର ଯୌଗିକରୁ ବାଦ ଦେଇ ଦିଆଯାଇଛି। ନେକ୍ସଟ ଯୋଉ ଆମର ରହିଲା 4.2.5, ଏଥିରେ କ'ଣ ଅଛି ନା କାର୍ବନ ଯୌଗିକ ଗୁଡ଼ିକର ନାମକରଣ ପଦ୍ଧତି। ତ କାର୍ବନ ଦ୍ୱାରା ଯେଉଁ ଯୌଗିକ ଆମର ଅଛି ତାକୁ କିଭଳି ଭାବରେ ନାମକରଣ କରାଯାଉଛି, ତାକୁ ମଧ୍ୟ ବାଦ ଦେଇ ଦିଆଯାଇଛି। କାର୍ବନ ଯୌଗିକ ଗୁଡ଼ିକର ନାମକରଣ ପଦ୍ଧତି। ଏଇ ତିନୋଟି ଅଂଶକୁ ଆମର କାର୍ବନ ଓ ଏହାର ଯୌଗିକ ବିଷୟରୁ ଆମର ବାଦ ଦେଇ ଦିଆଯାଇଛି। ନେକ୍ସଟ ରହିଲା ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଏଇ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ଟୋଟାଲ ଚାପ୍ଟରଟି ଅଛି ଆମର ନୂତନ ସିଲାବସ ଅନୁସାରେ ପଞ୍ଚମ ଅଧ୍ୟାୟଟି ସମ୍ପୂର୍ଣ୍ଣ ହିସାବରେ ଅଛି। ନେକ୍ସଟ ଆଲୋକର ପ୍ରତିଫଳନ ଓ ପ୍ରତିସରଣ, ଏଇ ଯୋଉ ବିଷୟଟି ମଧ୍ୟ ଅଧ୍ୟାୟଟି ଆମର ସମ୍ପୂର୍ଣ୍ଣ ଭାବେ ନୂତନ ସିଲାବସ ଅନୁସାରେ ଅଛି। ନେକ୍ସଟ ଆମର ମାନବ ଚକ୍ଷୁ ଓ ବନ ଜଗତ। ଏଇ ଯୋଉ ଆମର ମାନବ ଚକ୍ଷୁ ଓ ବନ ଜଗତ ଅଧ୍ୟାୟଟି ରହିଲା, ଏହାକୁ ଟୋଟାଲ ସମ୍ପୂର୍ଣ୍ଣ ଭାବେ ନୂତନ ସିଲାବସ ଅନୁଯାୟୀ ଏହାକୁ ରଖାଯାଏ ନାହିଁ। ତ ଯେଉଁଥିରେ ଆମର କ'ଣ ଥିଲା ନା ମାନବ ଚକ୍ଷୁ ଓ ବନ ଜଗତ, ଏଇଥିରେ ଥିଲା ଆମର ଆକାଶ କାହିଁକି ନୀଳ ଦେଖାଯାଏ, ତାରାମାନେ କାହିଁକି ଦବଦବ ହୁଅନ୍ତି ବା ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ। ତ ଡେ ଟୁ ଡେ ଲାଇଫରେ ଘଟୁଥିବା ଆମର ଘଟଣା ଏଇ ବିଷୟରେ ଥିଲା। ତ ଆପଣମାନଙ୍କର ଯଦି ଜାଣିବାକୁ ଇଣ୍ଟରେଷ୍ଟ ହୁଏ, ତାହେଲେ ଆପଣମାନେ ପଢିପାରନ୍ତି। ନେକ୍ସଟ ରହିଲା ଆମର ବିଦ୍ୟୁତ। ଏଇ ଯୋଉ ବିଦ୍ୟୁତ ଚାପ୍ଟର ରହିଛି, ଏଇ ବିଦ୍ୟୁତ ଚାପ୍ଟରକୁ ମଧ୍ୟ ଆମର ନୂତନ ସିଲାବସ ଅନୁଯାୟୀ ତାକୁ ସମ୍ପୂର୍ଣ୍ଣ ଭାବେ ରଖାଯାଇଛି। ତ ଏଇଥିରୁ କୌଣସି ମଧ୍ୟ ଅଂଶ ବାଦ ଦିଆଯାଏନି। ତାପରେ ରହିଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। କ'ଣ ରହିଛି ନା ଏଇଥିରୁ କ'ଣ ବାଦ ଦିଆଯାଇଛି? ବିଦ୍ୟୁତ ଜେନେରେଟର ଏବଂ ବିଦ୍ୟୁତ ଜେନେରେଟର। ୟା ପୂର୍ବରୁ ଅଛି ବିଦ୍ୟୁତ ମୋଟର, ତାପରେ ଥିଲା ବିଦ୍ୟୁତ ଜେନେରେଟର। ତ ବିଦ୍ୟୁତ ମୋଟରକୁ ରଖାହେଇଛି, ବିଦ୍ୟୁତ ଜେନେରେଟରକୁ ବାଦ ଦେଇ ଦିଆଯାଇଛି। ଏବଂ ନେକ୍ସଟ ରହିଲା ଗୃହ ବିଦ୍ୟୁତ ପରିପଥ। ଇଏ ଥିଲା ଆମର 9.7 ପଏଣ୍ଟ। ନେକ୍ସଟ ରହିଲା ଆମର 9.8, ଗୃହ ବିଦ୍ୟୁତ ପରିପଥ। ଗୃହ ବିଦ୍ୟୁତ ପରିପଥ। ତାହେଲେ ଏଇଭଳି ଭାବରେ ଆମର ଯୋଉ ଶେଷ ଅଧ୍ୟାୟ ଥିଲା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଏଇ ବିଷୟରୁ ବିଦ୍ୟୁତ ଜେନେରେଟର ଓ ଗୃହ ବିଦ୍ୟୁତ ପରିପଥକୁ ବାଦ ଦେଇ ଦିଆଯାଇଛି। ତ ଏଇଭଳି ଭାବରେ ଆମ ନୂତନ ସିଲାବସଟି ଗଠନ ହେଇଛି। ମୁଁ ଆଉଥରେ କହିଦେଉଛି, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣକୁ ସମ୍ପୂର୍ଣ୍ଣ ଭାବେ ରଖାଯାଇଛି ନୂତନ ସିଲାବସ ଅନୁଯାୟୀ ଏବଂ ଅମ୍ଳ, କ୍ଷାରକ, ଲବଣକୁ ମଧ୍ୟ ସମ୍ପୂର୍ଣ୍ଣ ହିସାବରେ ରଖାଯାଇଛି। ତ ଧାତୁ ଧାତୁରୁ କିଛି ଅଂଶ କଟା ହେଇଛି। କଣ ନା ସଂକ୍ଷାରଣ ଓ ସଂକ୍ଷାରଣର ପ୍ରତିରୋଧ, ସରି, କାର୍ବନ ଓ ଏହାର ଯୌଗିକ, ୟାକୁ ମଧ୍ୟ ସମ୍ପୂର୍ଣ୍ଣ। ଏଇଥିରୁ ଆମର 4.2.3 କାର୍ବନ ସହିତ ବନ୍ଧୁତା, ହୋମୋଲଗ ଶ୍ରେଣୀ ଏବଂ କାର୍ବନ ଯୌଗିକ ଗୁଡ଼ିକର ନାମକରଣ ପଦ୍ଧତି, ଏଇଭଳି ଭାବରେ କାର୍ବନ ଓ ଏହାର ଯୌଗିକରୁ ତାକୁ ବାଦ ଦିଆଯାଇଛି। ତ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀ ସମ୍ପୂର୍ଣ୍ଣ ଭାବେ ରଖାଯାଇଛି ନୂତନ ସିଲାବସ ଅନୁଯାୟୀ। ଆଲୋକ ପ୍ରତିଫଳନ ପ୍ରତିସରଣ ମଧ୍ୟ ରଖାଯାଇଛି। ଏଇଠି ଯୋଉ ବିଷୟଟି ରହିଛି ମାନବ ଚକ୍ଷୁ ଓ ବନଜଗତ, ଏଇ ବିଷୟକୁ ଟୋଟାଲି ଆମ ନୂତନ ସିଲାବସ ଅନୁଯାୟୀ ବାଦ ଦେଇ ଦିଆଯାଇଛି। ନେକ୍ସଟ ହେଲା ବିଦ୍ୟୁତ, ବିଦ୍ୟୁତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ରଖାଯାଇଛି। ନେକ୍ସଟ ଯୋଉ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ, ଏଇଥିରୁ ବିଦ୍ୟୁତ ଜେନେରେଟର ଓ ଗୃହ ବିଦ୍ୟୁତ ପରିପଥକୁ ବାଦ ଦେଇ ଦିଆଯାଇଛି। ତ ଏଇ ଥିଲା ନୂତନ ସିଲାବସ ଅନୁଯାୟୀ ଭୌତିକ ବିଜ୍ଞାନର ଆମର ପାଠ୍ୟକ୍ରମ। ନେକ୍ସଟ ଆମେ ପଢିବା ଜୀବ ବିଜ୍ଞାନ। ତ please like your channel The JNS Study Area. ଯଦି ବା କାହାର କିଛି କୌଣସି ପାଠ ଜେଏନ୍ଏସ୍ ଷ୍ଟଡି ଏରିଆରେ ପଢ଼ା ହେଉଥିବ, ଯଦି କାହାର କିଛି ଡାଉଟ୍ ବାହାରୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଭାବେ ଆମେ ନେକ୍ସଟ ଭିଡ଼ିଓରେ ତାର ଡାଉଟ୍ କ୍ଲିୟର କରିବୁ। ଠିକ ଅଛି, ନେକ୍ସଟ ଆମେ କ'ଣ ଡିସ୍କସନ କରିବା ନା ଜୀବ ବିଜ୍ଞାନ। ଜୀବ ବିଜ୍ଞାନର ଆମର କ'ଣ ନୂତନ ସିଲାବସ ଆସିଛି। ଜୀବ ବିଜ୍ଞାନ, ଲାଇଫ ସାଇନ୍ସ। ତ ପ୍ରଥମ ଅଧ୍ୟାୟ ଥିଲା ପୋଷଣ। ପ୍ରଥମ ଅଧ୍ୟାୟ କ'ଣ ଥିଲା ଆମର? ପୋଷଣ। ଦ୍ୱିତୀୟରେ ଥିଲା ଆମର ଶ୍ୱସନ ଏବଂ ତୃତୀୟରେ କ'ଣ ଥିଲା? ତୃତୀୟରେ ଆମର ଥିଲା ପରିବହନ ଓ ସଞ୍ଚାଳନ। ପରିବହନ ଓ ସଞ୍ଚାଳନ। ଆମର ନେକ୍ସଟ ଫୋରରେ କ'ଣ ଥିଲା? ଫୋରରେ ଥିଲା ଆମର ରେଚନ। ନେକ୍ସଟ ଫିଫ୍ଥରେ ଥିଲା ନିୟନ୍ତ୍ରଣ ଓ ସମନ୍ୱୟ। ନିୟନ୍ତ୍ରଣ ଓ ସମନ୍ୱୟ। ଆମର ତାପରେ ଥିଲା ଜନନ ଏବଂ ବଂଶାନୁକ୍ରମ ବିବର୍ତ୍ତନ। ଜନନ। ସେଭେନ ଆମର ଥିଲା ବଂଶାନୁକ୍ରମ ଓ ବିବର୍ତ୍ତନ। ଓ ବିବର୍ତ୍ତନ। ଆମର ଏଇଟରେ ଥିଲା ଶକ୍ତିର ଉତ୍ସ। ଆମର ନାଇନରେ ଥିଲା ଆମ ପରିବେଶ ଏବଂ ଆମର 10ରେ ଥିଲା ପ୍ରାକୃତିକ ସମ୍ପଦର ସଂରକ୍ଷଣ। ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଠିକ ଅଛି। ତ ପୋଷଣରେ କ'ଣ କରାଯାଇଛି? ଏଇଠି ଆମର ଯୋଉ ବିଷୟଟି ଥିଲା, ଏଥିରେ କ'ଣ କରାଯାଇଛି ନା ନୂତନ ସିଲାବସ ଅନୁଯାୟୀ ପୋଷଣ ସମ୍ପୂର୍ଣ୍ଣ ଭାବେ ଅଛି, ଶୋଷଣ ସମ୍ପୂର୍ଣ୍ଣ ଭାବରେ ଅଛି, ପରିବହନ ଓ ସଞ୍ଚାଳନ ସମ୍ପୂର୍ଣ୍ଣ ଭାବେ ଅଛି। ତ କ'ଣ କ'ଣ କଟାଯାଇଛି ନା ବଂଶାନୁକ୍ରମ ଓ ଶକ୍ତିର ଉତ୍ସ, ଏଇ ଦୁଇଟି ବିଷୟକୁ ସମ୍ପୂର୍ଣ୍ଣ ଭାବେ ନୂତନ ସିଲାବସ ଅନୁଯାୟୀ ଆମର ଟୋଟାଲି ତାକୁ ବାଦ ଦେଇ ଦିଆଯାଇଛି। ଏବଂ ତାପରେ ଆଉ କ'ଣ ବାଦ ଦିଆଯାଇଛି ନା ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏଇ ଯୋଉ ତିନୋଟି ବିଷୟ ସମ୍ପୂର୍ଣ୍ଣ ଭାବେ। ତ ଭୌତିକ ବିଜ୍ଞାନରେ କ'ଣ ଥିଲା ଆମର? ଯେଉଁ ଆମର ଭୌତିକ ବିଜ୍ଞାନରେ ଯେଉଁ ନଅଟି ଅଧ୍ୟାୟ ଥିଲା, ତାକୁ ସମ୍ପୂର୍ଣ୍ଣ ସେଇ ନଅଟି ଅଧ୍ୟାୟ ଅଛି, ସେଥିରୁ ଗୋଟିଏ ବାଦ ଦିଆଯାଇଛି। ତ ଅନ୍ୟ ସବୁ ଅଧ୍ୟାୟରୁ କିଛି କିଛି ଅଂଶ ବାଦ ଦିଆଯାଇଛି। ତ ଏଠି କ'ଣ କରାଯାଇଛି ନା ଆମର ଟୋଟାଲି ତିନୋଟି ବିଷୟ ସମ୍ପୂର୍ଣ୍ଣ ଭାବେ ବାଦ ଦେଇ ଦିଆଯାଇଛି। କ'ଣ କୋଉ କୋଉ ବିଷୟ ତିନୋଟି ନା ବଂଶାନୁକ୍ରମ, ବିବର୍ତ୍ତନ, ଶକ୍ତିର ଉତ୍ସ, ଏଇ ଦୁଇଟିକୁ ଟୋଟାଲି ବାଦ ଦେଇ ଦିଆଯାଇଛି। ନେକ୍ସଟ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଏଇ ତିନୋଟି ବିଷୟକୁ ସମ୍ପୂର୍ଣ୍ଣ ଭାବେ ଟୋଟାଲି ଆମର ବାଦ ଦେଇ ଦିଆଯାଇଛି। ତ ଏଇ ତିନୋଟିକୁ ଛାଡ଼ି ବାକି ଯୋଉ ଆମର ସାତଟି ବିଷୟ ରହିଲା, ସେଇଟି ଆମର ସମ୍ପୂର୍ଣ୍ଣ ଭାବେ ନୂତନ ସିଲାବସ ଅନୁଯାୟୀ ଅଛି। ତ ମତେ ଲାଗୁଛି ଆଜିର ଏଇ ଯୋଉ ନୂତନ ସିଲାବସ ଅଛି, ତାକୁ ଆପଣମାନେ ବ୍ରିଫଲି ନା ମୁଁ ଯେଉଁଭଳି ଭାବେ ଡେସ୍କ୍ରାଇବ କଲି, ଆପଣମାନେ ବୁଝି ସାରିଥିବେ। ତ ସେଇଭଳି ଭାବରେ ଆମର ସେପଟେ ମ୍ୟାଥମେଟିକ୍ସରେ ମଧ୍ୟ ଅନିଲ ସାର୍ ଆପଣମାନଙ୍କୁ ବ୍ରିଫଲି ଡେସ୍କ୍ରାଇବ କରିଛନ୍ତି ଯେ ନୂତନ ସିଲାବସରେ କ'ଣ କ'ଣ ଅଛି, କେଉଁ କେଉଁ ଅଂଶ ବାଦ ଦିଆହେଇଛି ନୂତନ ସିଲାବସ ଅନୁଯାୟୀ। ତ ଏହାପରେ ନେକ୍ସଟ ଭିଡ଼ିଓରେ ଆମର ଯୋଉ ଅନିଲ ସାର୍ ରହିଛନ୍ତି ବା ଜେଏନ୍ଏସ୍ ଗ୍ରୁପରେ ଆମର ଯୋଉ ଅନିଲ ସାର୍ ରହିଛନ୍ତି, ସେ ଟୋଟାଲି ନୂତନ ସିଲାବସରେ କ'ଣ କ'ଣ, ସେ ସାହିତ୍ୟ ସବୁ ବିଷୟରେ କ'ଣ କ'ଣ ନୂତନ ବାଦ ଦିଆହେଇଛି, ନୂତନ ସିଲାବସ ଅନୁଯାୟୀ କୋଉ କୋଉ ଅଧ୍ୟାୟ ଅଛି, ତାକୁ ପୁରା ସେ ଡିସ୍କସନ କରିବେ। ତ please like your channel The JNS Study Area by sharing and subscribe. Thank you.